ଆମ ରାଜ୍ୟ ସରକାରଙ୍କର ଅଭିନବ ପ୍ରୟାସ, ଭୁରି ଭୁରି ପ୍ରଶଂସା କରୁଛନ୍ତି ବରିଷ୍ଠ ନାଗରିକମାନେ। ଜୟ ଜଗନ୍ନାଥ ଓ ହରିବୋଲ ଧ୍ୱନିରେ କମ୍ପୁଛି ବାରିପଦା ଷ୍ଟାଡିୟମ ପଡ଼ିଆ। ବରିଷ୍ଠ ତୀର୍ଥଯାତ୍ରୀଙ୍କ ଯାତ୍ରା ଶୁଭଙ୍କର ହେଉ ବୋଲି କହି ଶୁଭ ମନାସିଲେ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ। ଖୁସିରେ ବୁଢ଼ା ବାପା ମାଆମାନେ ଆଜି ବିଭୋର। ଜୟ ଜୟକାର କରୁଥିଲେ ଶଙ୍ଖ ଶାସନର। ଗୋଟିଏ ଫାର୍ମର ଛଅ ଛଅଟି ବସ୍ରେ 241 ଜଣ ବରିଷ୍ଠ ତୀର୍ଥଯାତ୍ରୀ ଯାତ୍ରା କରିଛନ୍ତି। ଏକା ରଙ୍ଗ ନୀଳ ରଙ୍ଗ, ଏକା ନାମ ନିନି। ଫୁଲମାଳରେ ସୁସଜ୍ଜିତ ଛଅ ଛଅଟି ଗାଡ଼ି। ବେଶ୍ ସୁନ୍ଦର ଦିଶୁଥିଲା ଏହି ଦୃଶ୍ୟ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷଣ ହୋଇ ଫିଟ୍ ଘୋଷିତ ହୋଇଥିଲେ 241 ଜଣ ତୀର୍ଥଯାତ୍ରୀ। ଏହି 241 ଜଣ ତୀର୍ଥଯାତ୍ରୀ ଯାତ୍ରା କରିଛନ୍ତି। ନଡ଼ିଆ ଭାଙ୍ଗି ଶୁଭ ମନାସି ସବୁଜ ପତାକା ଦେଖାଇ ତୀର୍ଥଯାତ୍ରୀ ବସ୍ର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ମହୋଦୟ। ଏଥିସହିତ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସେମାନଙ୍କର ଯାତ୍ରା ଶୁଭ ହେଉ ବୋଲି କହିଛନ୍ତି ଜିଲ୍ଲାପାଳ ମହୋଦୟ।
ଆଜି ଆମେ ତୀର୍ଥଯାତ୍ରା ପାଇଁ ବରିଷ୍ଠ ନାଗରିକ ବୃନ୍ଦଙ୍କୁ ଆଜି ଆମେ ଏଇଠୁ ପଠାଉଛୁ। ସେମାନେ 6 ଦିନ ପାଇଁ ଉଜ୍ଜୈନ, ମହାବାଲେଶ୍ୱର ଏବଂ ଅନ୍ୟାନ୍ୟ ତୀର୍ଥସ୍ଥଳରେ ଯିବେ ଏବଂ ତାଙ୍କ ସୁବିଧା ପାଇଁ ଏବଂ ତାଙ୍କ ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା ଆମେ କରିଛୁ। 9 ଜଣ ନୋଡ଼ାଲ ଅଫିସର ତାଙ୍କ ସହିତ ଯାଉଛନ୍ତି। ସେମାନେ ସବୁବେଳେ ତାଙ୍କ ସହିତ ରହିବେ। ତାଙ୍କ ଖାଇବା ପିଇବା ସବୁ ବ୍ୟବସ୍ଥା ଭଲରେ କରାଯାଉଛି। ମୁଁ ଆଶା କରିବି କି ସେମାନଙ୍କ ଯାତ୍ରା ଭଲ ହଉ, ସେମାନେ ଭଲରେ ତୀର୍ଥଯାତ୍ରା କରନ୍ତୁ ଏବଂ ତାଙ୍କ ସବୁ ସୁବିଧାଜନକ ତାଙ୍କ ଯାତ୍ରା ହଉ, ଏଇଟା ମୁଁ ଆଶା କରୁଛି। Thank you.
ଆପଣଙ୍କ ପରିଚୟ?
ମୁଁ ଡିଷ୍ଟ୍ରିକ୍ଟ ଟୁରିଷ୍ଟ ଅଫିସର। ଆଜି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ 245 ଜଣ ତୀର୍ଥଯାତ୍ରୀ, ଯେଉଁମାନେ ଆର୍ଥିକ ଉନ୍ନତ ଶ୍ରେଣୀର ନୁହନ୍ତି, ସରକାର ସେମାନଙ୍କ ପାଇଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା, ଜୀବନ କାଳରେ ଥରେ ସେମାନେ ଏଇଟାକୁ ଆଭେଲ କରିପାରିବେ। ତ ଉଜ୍ଜୈନ ଆଉ ଓମକାରେଶ୍ୱର ପାଇଁ ଆଜି ସେମାନେ ଏଠୁ ଯିବେ ବାଲେଶ୍ୱରକୁ। କାଲି ସେଠୁ ବାଲେଶ୍ୱରରୁ ବାଇ ଟ୍ରେନରେ ସମସ୍ତେ ଅନ୍ୟ ଅନ୍ୟ ପାଞ୍ଚଟା ଜିଲ୍ଲା ତା ଦେହରେ ମିଶିକି ଅଛନ୍ତି ଯେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ। ତ 1000 ଜଣର କାପାସିଟିର ଗୋଟେ ଟ୍ରେନ୍ ଏଠୁ ବାହାରିବ ତୀର୍ଥ କରିବା ପାଇଁ ଉଜ୍ଜୈନ ଆଉ ଓମକାରେଶ୍ୱର। ସେଟା ପୁଣି 10 ତାରିଖ ଦିନ ଫେରିବ।
ମ୍ୟାଡ଼ାମ, ସେମାନେ ଫେରିଲା ପରେ ପୁଣି ତାଙ୍କର ସ୍ୱାଗତ ପାଇଁ କି ରହିଛି କି ଜିଲ୍ଲାରେ କିଛି ପ୍ରୋଗ୍ରାମ?
ନାଇଁ, ଆମେ ତାକୁ ଆଣିକି ତାଙ୍କ ଘରେ ପହଞ୍ଚେଇବା ପର୍ଯ୍ୟନ୍ତ, ଘରୁ ଯିବେ ଆଉ ଘରେ ପହଞ୍ଚେଇବା ପର୍ଯ୍ୟନ୍ତ ସରକାର ସମସ୍ତ ପ୍ରକାର ସୁବିଧା ଯୋଗାଇ ଦଉଛନ୍ତି।
Thank you.
ଧନ୍ୟବାଦ।
ନାଁ, ପରିଚୟ, କୋଉଠୁ ଆସିଥିଲେ ଟିକେ କୁହନ୍ତୁ।
ଜୋକା ପଞ୍ଚାୟତ, ଘର ଜୋକାରେ। ସାରସକଣା ବ୍ଲକ।
ଆଉ ନାଁଟା ଆପଣଙ୍କର?
ସତୀଶ ସେଠୀ।
ଆଜି ତୀର୍ଥଯାତ୍ରା ଯାଉଛନ୍ତି?
ହଁ ଆଜ୍ଞା।
ନବୀନ ପଟ୍ଟନାୟକ ପଠଉଛନ୍ତି ମୁଖ୍ୟମନ୍ତ୍ରୀ?
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା।
ତୀର୍ଥଯାତ୍ରା ଯିବେ ବୋଲି ଭାରି ଖୁସି ଅଛନ୍ତି?
ଆଜ୍ଞା।
କେତେବେଳୁ ବାହାରି ଆସିଲେଣି ଘରୁ?
ଆମେ ସକାଳ 6ଟାରୁ ଆସିଛି।
ମାଉସୀକୁ ସାଙ୍ଗେ ଧରିକି ଆସିଛନ୍ତି?
ଆଜ୍ଞା।
ଆଉ ଯାଉଛନ୍ତି ସବୁ ବୁଲି ବୁଲାକି ଆସିବେ, ଭାରି ମନରେ ଉତ୍ସାହ ଅଛି।
ଆଜ୍ଞା।
ଆଗକୁ 2024ର ନିର୍ବାଚନ ଆସୁଛି, କାହାକୁ ଭୋଟ ଦେବେ ଆଜ୍ଞା?
ନବୀନକୁ।
ନବୀନକୁ ଭୋଟ ଦେବେ?
ଛୁଆମାନଙ୍କୁ ଚାକିରି ଦେଇଛି ନବୀନ ସରକାର।
ପୁଅମାନେ ଚାକିରି କରୁଛନ୍ତି?
ହଁ, ମାଷ୍ଟର ଦୁଇଟା, ବୋହୂ ମାଷ୍ଟର, ପୁଅ ମାଷ୍ଟର, ବଡ ପୁଅ ଗୋଟେ ସେ।
ସବୁ ଜଞ୍ଜାଳ ନେଇଯାଇଛନ୍ତି ନବୀନ ସରକାର।
ହଁ।
ଏକଦମ ଖୁସିରେ ଅଛନ୍ତି ଆପଣ?
ହଁ, ଦୁଇ ପଇସାର ଚାକିରି, ବୋହୂ ବି ଚାକିରି।
ସେଇ ଖୁସିରେ ଦେବେ ଭୋଟ?
ହଁ।
ମାଉସୀ, ଆପଣଙ୍କ ନାଁ, ପରିଚୟ?
ମୋ ନାଁ ହେଲା ସୁବର୍ଣ୍ଣ ସେଠୀ।
ଆପଣ ବି ସେଇ ଜୋକାରୁ ଆସିଛନ୍ତି? ମଉସା କହୁଥିଲେ।
ହଁ, ଆମର
କେତେ ଖୁସି ଅଛନ୍ତି ତୀର୍ଥଯାତ୍ରା ଯିବେ ବୋଲି?
ହଁ, ବହୁତ ଖୁସି।
ଆଉ ଏଇ ଯୋଉ ତୀର୍ଥଯାତ୍ରା ପଠଉଛନ୍ତି, ଆଉ ତ 2, 4, 5 ମାସ ପରେ ଭୋଟ ପାଖରେ।
ହଁ।
ଭୋଟ କୋଉ ଚିହ୍ନରେ ଦେବେ ଆଉ କୋଉ ଦଳକୁ ଦେବେ, କାହାକୁ ଦେବେ ଭୋଟ?
ଦେବା ଶଙ୍ଖ ଚିହ୍ନରେ।
ଶଙ୍ଖ ଚିହ୍ନରେ ଭୋଟ ଦେବେ?
ହୁଁ।
ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବେ?
ହଁ।
Thank you.